Alok TV.
ଘୁ.ଉଦୟଗିରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଫୁଲବାଣୀ ସଂକୁଳ ଅନ୍ତର୍ଗତ ଘୁ.ଉଦୟଗିରି, ଖଜୁରୀପଡ଼ା, ଟିକାବାଲି, ଫୁଲବାଣୀ, ଶଙ୍କରାଖୋଲ ଓ ଫିରିଙ୍ଗିଆ ଶିଶୁ ବିଦ୍ୟା ମନ୍ଦିରର ପ୍ରାୟ 174 ଜଣ ପ୍ରତିଯୋଗୀଙ୍କୁ ନେଇ ଅନୁଷ୍ଠିତ ଏହି ବିଜ୍ଞାନ ମେଳାକୁ ସ୍ଥାନୀୟ OUATର ବୈଜ୍ଞାନିକ ସିପାଲି ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ମାଧବାନନ୍ଦ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ସଭାପତି ବିନୋଦ ବିହାରୀ ଦାସ, ପ୍ରାକ୍ତନ ପ୍ରାଧ୍ୟାପକ ଲଡୁ କିଶୋର ରଥ, ସଂକୁଳ ସଂଯୋଜକ ରାଜେନ୍ଦ୍ର ପାଢ଼ୀ, ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ ବଳରାମ ସାହୁ, ଉପଦେଷ୍ଟା ଡକ୍ଟର ସତ୍ୟନାରାୟଣ ପଟ୍ଟନାୟକ, ସମ୍ପାଦକ ଶିବରାମ ସାହୁ, ପ୍ରଦ୍ୟୁମ୍ନ ପ୍ରଧାନ, ଗୋଲକ ବିହାରୀ ପଟ୍ଟନାୟକ, ଲଳିତ ମୋହନ ଦାସ, ଗଗନ ବିହାରୀ ରଥ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଆଜିର ଏହି ବିଜ୍ଞାନ ମେଳାରେ 41 ଜଣ ପ୍ରତିଯୋଗୀ ମାନେ ଛତ୍ରପୁରଠାରେ ହେବାକୁ ଥିବା ବିଭାଗ ସ୍ତରୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବାକୁ ଯିବେ। ପୁରସ୍କାର ବିତରଣ ଉତ୍ସବରେ ଭାରପ୍ରାପ୍ତ ଅଧ୍ୟକ୍ଷ ସୁଧାଂଶୁ ଶେଖର ମେହେର ମୁଖ୍ୟ ଅତିଥି ଭାବେ ପ୍ରତିଯୋଗୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ପୁରସ୍କାର ବିତରଣ କରାଯାଇଥିଲା। ବିଦ୍ୟାଳୟର ଆଚାର୍ଯ୍ୟା ସରିତା ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମ ବେଶ୍ ସଫଳ ହୋଇପାରିଥିଲା। Bureau report, Alok TV.